ଆଜ୍ଞା, ଥାର୍ଡ଼ ୱେଭ୍ଟା ବର୍ତ୍ତମାନ ସୁଦ୍ଧା ବି ମାନେ କଥା ଥାର୍ଡ଼ ୱେଭ୍ ଏଇ ଏଇଟା ଜନମାନସରେ ମାନେ ସମସ୍ତେ ଚିନ୍ତାଗ୍ରସ୍ତ ହେବ ନା ନାହିଁ? ଗୁଡ଼ାଏ ଏପିଡେମିକ୍ସ ବା ପାଣ୍ଡେମିକ୍ରେ ଏମିତି ମଲ୍ଟିପୁଲ୍ସ ୱେଭ୍ ହୁଏ, କିନ୍ତୁ ଥାର୍ଡ଼ ୱେଭ୍ କେମିତି ଆସିବ, କେତେ ଦୂର ଆସିବ, ସେ କଥା ବି ବର୍ତ୍ତମାନ କହିବା କଥା ନୁହଁ। ସେଇଟା କହିବା ମାନେ ଜ୍ୟୋତିଷ ଶାସ୍ତ୍ର ହେଇଗଲା। ସାଇଣ୍ଟିଫିକାଲି ଆମେ କହିପାରିବାନି, କାରଣ ପୃଥିବୀରେ ତ ଆପଣ ଜାଣିଛନ୍ତି 200ରୁ ଅଧିକ ରାଷ୍ଟ୍ର ଅଛି। କ'ଣ ସବୁ ରାଷ୍ଟ୍ରରେ ଥାର୍ଡ଼ ୱେଭ୍ ହେଇଛି? ତେଣୁ ଆମେ ଆଶା କରିବା ଯେ ଥାର୍ଡ଼ ୱେଭ୍ ଆମର ନ ଆସୁ ଏବଂ ଯଦି ବି ଥାର୍ଡ଼ ୱେଭ୍ ଦୁର୍ଭାଗ୍ୟବଶତଃ ଆସେ, ନିଶ୍ଚିତ ଭାବରେ ଯାହା ଯାହା କରିବା କଥା ସରକାର ପ୍ରଥମ ୱେଭ୍ଟାକୁ ଫେସ୍ କଲେ, ସେକେଣ୍ଡ ୱେଭ୍ଟାକୁ ଫେସ୍ କଲେ, ଥାର୍ଡ଼ ୱେଭ୍ଟାକୁ କାହିଁକି କରିପାରିବେନି? ଏ ମଧ୍ୟରେ ଆମେ ତ କିଛି ଏକ୍ସପିରିଏନ୍ସ ଗେନ୍ କରିସାରିଛୁ। ଯେତେବେଳେ ଫାର୍ଷ୍ଟ ୱେଭ୍ଟାକୁ ଆମେ ମୁକାବିଲା କଲୁ, ଆମ ପାଖରେ କିଛି ଅନୁଭୂତି ନଥିଲା। ଆପଣ ତ ସବୁଆଡ଼େ ଦେଖୁଛନ୍ତି, ପ୍ରସ୍ତୁତ ଅଛନ୍ତି ନା ନାହାନ୍ତି। ବର୍ତ୍ତମାନ ଯାହା ଅଛି, ଆମର ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟ ଅଛି। ଆମର ଅକ୍ସିଜେନ୍ ତ ଆପଣ ଜାଣିଛନ୍ତି, ଆମର ଯେଉଁଟା ମେଜର ଜିନିଷ ଦରକାର, ଅକ୍ସିଜେନ୍ ରିକ୍ୱାରମେଣ୍ଟ, ଆମେ ବି ସଫିସିଏଣ୍ଟଲି ପ୍ରଡ୍ୟୁସ୍ କରୁଛୁ ଆମ ଷ୍ଟେଟ୍ରେ, so that we are able to provide to the other states. Drugs ଏପର୍ଯ୍ୟନ୍ତ ବିଶେଷ କିଛି ଅସୁବିଧା ହେଇନି। ଯାହା ଯାହା ବି କିଛି ଅସୁବିଧା ହେଇଛି କେତେ ଗୁଡ଼ିଏ, ଯେଉଁଟାକି ମାନେ ସେଇଟା ପୃଥିବୀ ସାରା ଚାଲିଛି, ଆମେ ବି ସେଇ ଜିନିଷ ଫେସ୍ କରୁଛୁ। ତାକୁ ବି ଯାହା ବି ଯେତେବେଳେ ଯେଉଁ ସୋର୍ସରୁ ଆମେ ବି ରୋଜଗାର କରିବାକୁ ଚେଷ୍ଟା କରୁଛୁ। ଆମ୍ଫୋଟେରିସିନ୍ଟା କେନ୍ଦ୍ର ସରକାର ଆମକୁ ଯେତିକି ଦେଉଛନ୍ତି, ତାକୁ ନେଇକି ଚଳାଉଛୁ। ଆମେ ବି ଚେଷ୍ଟା କରୁଛୁ ଟେଣ୍ଡର କରିକି କିଣିବାକୁ। ତେଣୁ ସମସ୍ତେ ମାନେ ଏଇ ଯେଉଁ ଆପଣମାନେ କହୁଛନ୍ତି ଗ୍ଲୋବାଲ୍ ଟେଣ୍ଡର କରିକି ସରକାର ଭୁଲ କରିଦେଲେ, ଯଦି ଆପଣମାନେ କହିବେ ଯେ ଯେତିକି କମ୍ ମିଳୁଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ, ଅନ୍ୟ ରାଜ୍ୟବାସୀ ଯେଉଁମାନେ ନ ପାଇବେ ଅସୁରକ୍ଷିତ ରୁହନ୍ତୁ, ତାହେଲେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଭଲ। କିନ୍ତୁ ମୁଁ କହିବି ଚେଷ୍ଟା କରିବାଟା କୌଣସି ମତେ ଭୁଲ ନୁହଁ। ପ୍ରତି ଜିନିଷରେ ଆମେ ଚେଷ୍ଟା କରିବା, ତାପରେ ସକ୍ସେସ୍ ହେବା କି ଫେଲିଓର ହେବା କହିପାରିବା।
ସାର୍, ଟୀକାକରଣ ହେଇଯାଇଥିବ ଥାର୍ଡ ୱେଭ୍ ପୂର୍ବରୁ ପ୍ରାୟ ଯୋଉଟାକି ଆମକୁ ବଞ୍ଚେଇ ପାରିବ ଟୀକାକରଣ?
ଟୀକାକରଣ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଡିସେମ୍ବର 31 ସୁଦ୍ଧା ପ୍ରାୟ ସମସ୍ତ ଏଲିଜିବଲ୍ ଲୋକଙ୍କୁ ଯୋଗାଇ ଦେବାକୁ ସେମାନେ ସମର୍ଥ ହେବେ। That is a projection, depend upon the escalation of the vaccine production. ଯଦି ସେଇ ଅନୁସାରେ ତାଙ୍କର ଯାହା ଯାହା ମାନେ ସେମାନେ ପ୍ରୋଜେକ୍ଟ କରିଛନ୍ତି, ସେ ଅନୁସାରେ ଯଦି ଭ୍ୟାକ୍ସିନ୍ ପ୍ରଡକ୍ସନ୍ ବଢ଼ିପାରେ, ସେ ଅନୁସାରେ ଯଦି ଆମେ ପାଇପାରୁ, ତାହେଲେ ନିଶ୍ଚିତ ଭାବରେ ହେବ। କାରଣ ଆମର ଆପଣମାନେ ଜାଣିଛନ୍ତି, ଆମେ ତ ପାଖାପାଖି 1800ରୁ 2000 ଭ୍ୟାକ୍ସିନ୍ ସେଣ୍ଟର ରେଡ଼ି କରି ରଖିଛୁ। ଆମର ସଫିସିଏଣ୍ଟ ଭ୍ୟାକ୍ସିନେଟର ଅଛନ୍ତି।
ସାର୍, ଯେହେତୁ
ଗାଁ ଗହଳିରେ ଲୋକମାନେ ଭ୍ୟାକ୍ସିନ୍ ଦେବାର ଲୋକଙ୍କର ଅନୁଭୂତି, ଏକ୍ସପିରିଏନ୍ସ ଅଛି।